Good evening friends. ଆଉ ଏବେ ହେଲାଣି ଇଭିନିଂର ହେଇଗଲାଣି 5ଟା ବାଜିବା ପାଇଁ 15 ମିନିଟ୍ ଅଛି ଆଉ 4ଟା 45 ହେଇଗଲାଣି। ଆଉ ଏବେ ମୁଁ ଯାଉଛି, ମୋ ବ୍ଲଗ୍ ଆରମ୍ଭ କରିଛି। ବ୍ଲଗ୍ କିଛି ବି କରିନଥିଲା, ଯାହା ଥିଲା ବ୍ଲଗ୍ ସବୁ ପୋଷ୍ଟ କରିଦେଇଥିଲି। ଆଉ କାଲି ଗୋଟେ ପେଣ୍ଡିଂ ମାନେ ଭିଡ଼ିଓ ଥିଲା, ସେଇଟା ପୋଷ୍ଟ କରିଦେଇଥିଲି, ଦିୱାଲି ବ୍ଲଗ୍ଟା। ଆଉ ଦିୱାଲି ବ୍ଲଗ୍କୁ ଆପଣମାନେ ତାନେ ଭଲ ପାଇବା ଦେଇନାହାନ୍ତି ଆଉ ଜମା ବି ଭଲ ପାଇବା ଦେଇନାହାନ୍ତି, କିନ୍ତୁ ଭଲ ଭିଡ଼ିଓଟେ ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ଆଉ ମୁଁ ଯାଉଛି ଏବେ, ଶୋଇ ଯାଇଥିଲି। ଦେଖନ୍ତୁ, ଗାଲରୁ ଆଉ ଚୁଟିର ତେଲ ପୁରା ପିଚ୍ ପିଚ୍ କରିକି ଦେଇଦେଇଛି, ପୁରା ହେଭି ଅଏଲିଂ କରିଦେଇଛି। ଦେଖନ୍ତୁ, ପୁରା ହେଭି ଅଏଲିଂ କରିଦେଇଛି ଆଉ ରଖିଦେଇଛି, କାହିଁକିନା କାଲି ସୋମବାର ହେଉଛି, ମୁଣ୍ଡ ଧୁଆ ଧୁଇ ହେବ, ସେଥିପାଇଁ ପୁରା ଅଏଲ୍ ମସାଜ କରିଦେଇଛି। ହଉ, ଚାଲନ୍ତୁ ଛାତ ଉପରକୁ ଯିବା, କପଡ଼ା ଆଣିବା। କପଡ଼ା ସବୁ ଶୁଖିଗଲାଣି, ଚାଲନ୍ତୁ କପଡ଼ା ସବୁ ଆଣିବା। ଆଉ ମୁଁ ବ୍ଲଗ୍ ଆରମ୍ଭ କରିନଥିଲି, ବ୍ଲଗ୍ ଏବେ ଆରମ୍ଭ କଲି। ଭାବୁଛି ଏଇ ବ୍ଲଗ୍ଟା ଆଜି ବି ପୋଷ୍ଟ କରିଦେବି, କାହିଁକିନା ଆଉ କିଛି ବି ବ୍ଲଗ୍ ମୁଁ କରିନି, ତ ଆଜି ଭାବୁଛି ଏଇ ବ୍ଲଗ୍ଟା ପୋଷ୍ଟ କରିଦେବି। ଦେଖନ୍ତୁ କେତେ କପଡ଼ା ଶୁଖୁଛି। ଆଉ ସବୁ ମେସିନ୍ରେ ପକାଇ ଦେଇଥିଲି, ସବୁ ଶୁଖି ଯାଇଛି। ଆଉ ନେଇଯିବା। ଦେଖନ୍ତୁ କେତେ କପଡ଼ା ଉଠେଇଦେଲିଣି। ଚାଲନ୍ତୁ ଯିବା। ଏଠି ବି ବାଲକୋନିରେ ବି ଶୁଖୁଛି, ଆଉ ତାକୁ ବି ନେଇକି ଯିବି। ବାପା କଣ କହିଲେ? ଫୋନ କାଇଁ କରିନା କଣ କହିଲେ?
ନା, କିଛି କହିନାହାନ୍ତି।
ଝାଡ଼ୁ କରିସାରିଲିଣି, ଏବେ ଯାଉଛି କପଡ଼ା ଭାଙ୍ଗିଦେବି। ଆଉ କପଡ଼ା ଦେଖନ୍ତୁ, ପାହାଡ଼ ଲେଖା ପଡ଼ିଛି। ଏତେ କପଡ଼ା ସଫା ହେଇଥିଲା, ପୁଣି ସେ ଘରେ ବି ପଡ଼ିଛି। ସେ ଘରେ ହେଲା ଆଇରନ୍ କରାହେବ ଯାହାକୁ ରଖିଛି। ଏଠି ବି ବୋଧେ ମିଶି ମିଶାକି ରହିଛି, କିନ୍ତୁ ପାହାଡ଼ ଲେଖା ହେଇଛି ସେଠି ଏଠି। ଯାଉଛି ସବୁ ଭାଙ୍ଗି ନେବି। ଆଉ ଚାଲନ୍ତୁ, କପଡ଼ା ଭାଙ୍ଗୁଛି ତ ଆପଣମାନଙ୍କ ସହ ସେୟାର କରିଦେବି ବୋଲି ଭାବିଲି। ଏଟା ଗୋଟେ କପଡ଼ାଟା ଆଜି ଝିଅ ତାର ମୁଣ୍ଡ ଧୋଇଥିଲା, ଏଟାରେ ମୁଣ୍ଡ ପୋଛି ହୁଏ। ଆଉ ଏମିତି ସବୁ କପଡ଼ାରେ, ଯେଉଁ କଟନ୍ କପଡ଼ାରେ ମୁଣ୍ଡ ପୋଛିବା ପାଇଁ ମାନେ ଭଲ। ହାଇ ଆସିଲାଣି, ଚା ନ ପିଇଲେ ହାଇ। ଏଇଟା କାଲି ଯିବୁ ଟ୍ୟୁସନ୍ ପିନ୍ଧିକି? ହଁ, ଖାଲି ତୁ ସେମିତି ହଉଥା। କାଲି ପିନ୍ଧିକି ପଳେଇବୁ। କପଡ଼ା ଭାଙ୍ଗିବା ଭାରି କଷ୍ଟ। ଯାଉଛି ଚା କରିବି, ଚା ପିଇବି। ହାଇ ଉପରେ ହାଇ ଆସୁଛି ଖାଲି। ଏତେ କପଡ଼ା ଅଛି, ମୋତେ ଲାଗିଯିବ 15 ମିନିଟ୍ 20 ମିନିଟ୍ ବୋଧେ। ଏଗୁଡ଼ା ସବୁ ହଜବେଣ୍ଡଙ୍କର ଆଇରନ୍ ହବ। କପଡ଼ା ଭାଙ୍ଗି ସାରିଲିଣି, ଯାଉଛି ଆଉ ଅଲଗା କାମ। ତାହେଲେ ଇଭିନିଂରେ ବି କେତେ କାମ ଦେଖନ୍ତୁ, ଏତେ କାମ ଆପଣ ବିଶ୍ୱାସ କରିପାରିବେନି, ବହୁତ ହିଁ କାମ। ରାସନ ପଡ଼ିଛି, ତାକୁ ରାସନକୁ ବୋଧେ ମୁଁ ହେଇଗଲାଣି 5-6 ଦିନ ହେଇଗଲାଣି ରଖିଛି, ଆଉ ରଖିନି। ଦେଖନ୍ତୁ ସେଇଠି ପଡ଼ିଛି ସେ ବ୍ୟାଗ୍ରେ, ଯାଉଛି ତାକୁ ରଖିନେବି। ହେଲେ ହାଇ ଆସିବ। ହୁଁ, ଦେଖ ପାଠ ପଢୁଛୁ। ଆଉ ଯାଉଥିଲି, ଜେଜ ନାହାନ୍ତି ବୋଲି ମନେ ନେଇ ଚା କରିବା ପାଇଁ ଯାଉଥିଲି। ବାପା ଆସନ୍ତୁ ଏକାଥରେ ଚା କରିବି। କେତେ ଦିନ ଆସିଛି ପଡ଼ିଛି ଏମିତି।
ରଖିଦେଇଛି। ଆଉ ଏଇ ବ୍ୟାଗଟାରୁ ରଖିନଥିଲି, ପଡ଼ିଛି। ବିରି, ମସୁରୀ ଡାଲି, ହରଡ଼ ଡାଲି। ଚିଠାଟା କେଉଁଠି ରଖିଲି? ଗୋଲମରିଚ। ଏଇ ଡବାଟାରେ ସୁଜି ରଖିଦେବା। କ'ଣ ବିକ୍ରି ଆସିଛି ରେ? ସବୁ ଡବାରେ ଢାଳିକିନା ରଖିଦେବି। ଯେଉଁ ଯେଉଁ ଡବାରେ ସରିଯାଇଛି, ତାକୁ ଡବାରେ ଢାଳିକିନା ରଖିଦେବି। କେତେ କାମ କରିବାର ଅଛି। ଗୋଲମରିଚକୁ ଗୁଣ୍ଡ କରିବି, କେତେ କାମ ଅଛି। ଆଉ ସବୁ ବି ଆପଣମାନଙ୍କ ସହ ସେୟାର କରିପାରିବିନି। ଦୁନିଆ କାମ। ଆଉ ଗୋଟେ କ'ଣ ରଖିବା? ବିରି ରଖିଦେଲି। ଏଠାରେ ମଟର ରଖିଦେବା। ଧରିବ କି ନାହିଁ? ଧରିବ, ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ମାଲୁ ମୋର ଗଳିଗଲା ସବୁ। ହେଇଗଲା, ମୁଁ ଭାବୁଥିଲି ହବନି, ହେଇଗଲା। ଗୋଟେ ଦେବା, ଆଉ କ'ଣ କରିବି? କ'ଣ ଆସିଛି ବିକ୍ରି ମୁଁ ଦେଖେ ଝରକାରେ, ନହେଲେ କହିହେବନି। ଆଗେ ଦେଖିଦିଏ। ଷ୍ଟିଲ୍ ବାସନ ଆସେ, ଷ୍ଟିଲ୍ ବାସନ ସବୁ ରଖି ସାରିଲିଣି। ଆଉ ଯାଉଛି, ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଭିଡ଼ିଓ ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ ରହୁଛି, ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ଯାଉଛି, ଶୀଘ୍ର ଶୀଘ୍ର କାମ କରିନି, ନହେଲେ ଭିଡ଼ିଓ କରି କରି ଯଦି କାମ କରି ପୁରା ଲେଟ୍ ହେଇଯିବ। ପୁରା ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ, ଆଉ ପୁରା ରାତି ହେଇଗଲାଣି। ଦେଖିଲେ, ପୁରା ରାତି ହେଇଗଲାଣି। ଯାଉଛି, ରଖିଦେଉଛି। ଆହୁରି କେତେ କାମ କରିବାର ଅଛି ଦେଖନ୍ତୁ, ଏତେ ଜିନିଷ ଅଛି, ତାକୁ ମୁଁ ସେଟ୍ କରିକିନା ରଖିବି। ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। Tata, bye bye, thanks for watching.